ରୁଷ ୟୁକ୍ରେନ୍ ସଙ୍କଟର ସମାଧାନ ପାଇଁ ଆଜି ପୁଣି ହେବ ଦୁଇ ଦେଶ ମଧ୍ୟରେ ଆଲୋଚନା। ୟୁକ୍ରେନ୍ ବେଲାରୁଷ ସୀମା ଅଞ୍ଚଳରେ ହେବ ବୈଠକ। ଆଲୋଚନା ପୂର୍ବରୁ ରୁଷ ବୋମାମାଡ଼ ବନ୍ଦ କରିବାକୁ ଜେଲେନ୍ସ୍କିଙ୍କ ଦାବି। ବାଇଡେନ୍ କହିଲେ ଭୁଲ ପଦକ୍ଷେପ ନେଇଛନ୍ତି ପୁଟିନ। ଏବେ ବି ୱାର ଜୋନ୍ରେ 4000 ଭାରତୀୟ। ଖାର୍କିଭ୍ ଓ ସୁମିରେ ଫସି ରହିଛନ୍ତି ଏକାଧିକ ଛାତ୍ରଛାତ୍ରୀ। ପୋଲାଣ୍ଡ ଓ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ କଥା ହେଲେ ମୋଦି। ଏପଟେ ଉଦ୍ଧାର ପାଇଁ ରୋମାନିଆକୁ ଉଡ଼ାଣ ଭରିଲା ବାୟୁସେନାର ବିମାନ। ଉଦ୍ଧାର ମିଶନରେ ଚାରି ମନ୍ତ୍ରୀ। ୟୁକ୍ରେନ୍ ସୀମାନ୍ତ ରାଷ୍ଟ୍ରକୁ ଯାଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରଣ ରିଜିଜୁ, ହରଦୀପ ସିଂ ପୁରୀ ଓ ଭିକେ ସିଂ। ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବାରେ କରୁଛନ୍ତି ସହଯୋଗ। ଚଳିତ ବର୍ଷ ଓଡ଼ିଶା ପାଇଁ ଆଶ୍ୱସ୍ତିକର ରହିବ ଗ୍ରୀଷ୍ମ ଋତୁ। ଆଇଏମ୍ଡିର ପୂର୍ବାନୁମାନ, କଲବଲ କରିବନି ଖରା। ସ୍ୱାଭାବିକଠାରୁ କମ୍ ରହିବ ତାପମାତ୍ରା, ଅଧିକ ହୋଇପାରେ ବର୍ଷା। ପୌର ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ। ରଣନୀତି ପ୍ରସ୍ତୁତ କଲେଣି ରାଜନୈତିକ ଦଳ। ବିଜେପିର 50 ପ୍ରାର୍ଥୀ ଚୂଡ଼ାନ୍ତ, ପର୍ଯ୍ୟାୟକ୍ରମେ ହେବ ଘୋଷଣା। ଆଜି ବସୁଛି କଂଗ୍ରେସ ପ୍ରାର୍ଥୀ ଚୟନ କମିଟି ବୈଠକ। ମେୟର ପ୍ରାର୍ଥୀ ଦୌଡ଼ରେ ତିନି ଜଣ। ଏବଂ ଆଶ୍ଚର୍ଯ୍ୟ କଲେ ଭୋଟର। ସରକାରଙ୍କ ଫୋକସରେ ଥିବା ବିଜେପୁରରେ ଶାସକ ଦଳକୁ ଟକ୍କର ଦେଲା ବିଜେପି। ସେପଟେ କଳାହାଣ୍ଡି, ବଲାଙ୍ଗୀରରେ କାମ ଦେଲାନି ମମିତା ମେହେର ପ୍ରସଙ୍ଗ। ଡବଲ ମର୍ଡର ପାଇଁ ଚର୍ଚ୍ଚିତ ମାହାଙ୍ଗାରେ ବି ବିଜେଡିର ଜବରଦସ୍ତ ପ୍ରଦର୍ଶନ।